ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ଆମ୍ବୁଲ ତିଆରି କରିବା ପାଇଁ ଯାଉଛି। ଏମିତି ସିଜନରେ କଞ୍ଚା ଆମ୍ବ ମିଳେ। କଞ୍ଚା ଆମ୍ବ ମିଳିବା ଟାଇମରେ ଆମ୍ବୁଲ କରାଯାଏ। ପ୍ରତି ଓଡ଼ିଆ ଘରେ ବର୍ଷ ସାରା ଆମ୍ବୁଲ ବ୍ୟବହାର କରାଯାଏ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମ୍ବୁଲ ତିଆରି କରିବା। ମୁଁ 5 କିଲୋ ଆମ୍ବ ନେଇ ଆମ୍ବୁଲ ତିଆରି କରୁଛି। ଆପଣ କମ୍ ବା ବେଶୀ ଆମ୍ବରେ ବି ଆମ୍ବୁଲ ତିଆରି କରିପାରିବେ। ବାହାରେ ବଜାରରେ ଏମିତି କଟା ହୁଆ ଆମ୍ବ ମିଳେ। ଆମ୍ବରୁ ଚୋପା କାଢ଼ି ମଝିରୁ କାଟି ସେମାନେ ବିକ୍ରି କରନ୍ତି। ମୁଁ କଟା ହୁଆ ଆମ୍ବ ଆଣି ଆମ୍ବୁଲ ତିଆରି କରୁଛି। ଆପଣ ଗୋଟା ଆମ୍ବ ଆଣି ଚୋପା କାଢ଼ି ମଝିରୁ କାଟିକି ଆମ୍ବୁଲ ତିଆରି କରିପାରିବେ। ଆମ୍ବକୁ 3-4 ଥର ଭଲ ଭାବରେ ପାଣିରେ ଧୋଇ ଦେଇ ଛଣାରେ ଛାଣି ଦେଇଥିଲି। ଏବେ ଭଲ ଭାବରେ ପାଣି ଛାଣି ହେଇଯାଇଛି। ଚାଲନ୍ତୁ ଏବେ ଆମେ ଆମ୍ବୁଲ ତିଆରି କରିଦେବା। ଆମ୍ବୁଲ ତିଆରି କରିବା ପାଇଁ ଆମେ ଲୁଣ ନେବା। ମୁଁ ଗୁଣ୍ଡ ଲୁଣ ନେଇଛି। ଆପଣ ଗୋଟା ଲୁଣରେ ବି ଆମ୍ବୁଲ ତିଆରି କରିପାରିବେ। ମୁଁ ଢାଙ୍କୁଣୀ ଥିବା ପ୍ଲାଷ୍ଟିକ୍ ବାଲ୍ଟିରେ ଆମ୍ବୁଲ ତିଆରି କରିବି ଦର୍ଶକ ବନ୍ଧୁ। ସେଥିପାଇଁ ବାଲ୍ଟିକୁ ଭଲ ଭାବରେ ପାଣିରେ ଧୋଇ ଦେଇ ପୋଛି ଦେଇଛି, ଖରାରେ ବି ଶୁଖାଇ ଦେଇଛି। ଏବେ ବାଲ୍ଟିରେ ଜମା ପାଣି ନାହିଁ। ଆମେ ବାଲ୍ଟିରେ ଆମ୍ବୁଲ ତିଆରି କରିବା। ମୁଁ ତ ପ୍ଲାଷ୍ଟିକ୍ ବାଲ୍ଟି ନେଇଛି ଦର୍ଶକ ବନ୍ଧୁ, ଆପଣମାନେ ମାଟି ହାଣ୍ଡି ବା ଚେନା ମାଟିର ଜାର୍ରେ ବି ଆମ୍ବୁଲ ତିଆରି କରିପାରିବେ। ଏବେ ଆମେ ବାଲ୍ଟିରେ ଆମ୍ବ ପକାଇଦେବା। ଆମ୍ବ ଉପରେ ଆମେ ଲୁଣ ପକାଇବା। ଏମିତି ଆମ୍ବ ଆଉ ଲୁଣକୁ ଲେୟର ବାଇ ଲେୟର ପକେଇ ପକେଇ ଆମ୍ବକୁ ଆମେ ବତୁରେଇବା। ଆମ୍ବୁଲ ତିଆରି କରିବା ଟାଇମ୍ରେ ଆମେ ଅଧିକା ଲୁଣ ବ୍ୟବହାର କରିବା। ଯେତେ ଅଧିକା ଲୁଣ ଦେଇ ଆମେ ଆମ୍ବୁଲ ତିଆରି କରିବା, ସେତେ ଅଧିକା ଦିନ ଯାଏଁ ଆମ୍ବୁଲ ରହିବ, କିଛି ଖରାପ ହେବନି। ବର୍ଷ ବର୍ଷ ଧରି ଆମ୍ବୁଲ ରହିଲେ ବି କିଛି ବି ଖରାପ ହେବନି। ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଯେଉଁ ଦର୍ଶକ ବନ୍ଧୁ ନୂଆରେ ମୋର ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଦର୍ଶକ ବନ୍ଧୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁଯାକ ଆମ୍ବ ମୁଁ ବତୁରେଇ ଦେଲି। ସବୁଯାକ ଆମ୍ବ ବାଲ୍ଟି ଭର୍ତ୍ତି ହେଇଗଲା। ଏବେ ଢାଙ୍କୁଣୀ ଢାଙ୍କି ଦେଇ 2 ଦିନ ପର୍ଯ୍ୟନ୍ତ ଆମ୍ବକୁ ଏମିତି ଆମେ ଛାଡ଼ିଦେବା। ଏବେ 2 ଦିନ ହେଇଗଲା। ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପୁରା ବାଲ୍ଟିରେ ଭର୍ତ୍ତି ଆମ୍ବୁଲ ହେଇଥିଲା, ଏବେ ପୁରା ଅଧା ହେଇଯାଇଛି। ଏବେ ଆମ୍ବକୁ ଆମେ ଖରାରେ ଶୁଖାଇଦେବା। ମୁଁ ଏମିତି ଗୋଟେ ଥାଳି ନେଇ ଆମ୍ବୁଲ ଶୁଖାଇବାକୁ ଯାଉଛି। ଆପଣମାନେ ବାଉଁଶର ତାଟ ବା ପୁରୁଣା କପଡ଼ା ବା ଚାଉଳ ବସ୍ତାର ଜରିରେ ବି ଆମ୍ବୁଲ ଶୁଖାଇ ପାରିବେ। ଟାଙ୍କୁକୁ ତଳେ ରଖି ଉପରେ ଆମ୍ବ କରି ଏମିତି ଆମେ ଭଲ ଭାବରେ ଗୋଟେ ଗୋଟେ କରି ସଜେଇ ଦେଇ ଖରାରେ ଶୁଖେଇବା। ସବୁ ଆମ୍ବୁଲ ଖରାରେ ଶୁଖିଲା ପରେ ଆମ୍ବରୁ ଏମିତି ପାଣି ବାହାରିବ। ଏ ପାଣିକୁ ଆମେ ସାଇଡ଼ରେ ରଖିଦେବା। ସନ୍ଧ୍ୟାବେଳେ ସବୁ ଆମ୍ବ ଶୁଖିଗଲା ପରେ ଆମେ ଏ ପାଣିରେ ହିଁ ଆମ୍ବକୁ ପକାଇଦେବା। ଦିନଯାକ ଆମ୍ବ ଶୁଖିଲା ପରେ ଆମେ ସେମ୍ ବାଲ୍ଟିରେ ହିଁ ଆମ୍ବକୁ ରଖିବା। ଏବେ ଆମର ଆମ୍ବ ଅଳ୍ପ ଶୁଖିଯାଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ୍ବ ଅଳ୍ପ ଶୁଖି ଆସିଲାଣି। ଏବେ ଆମ୍ବକୁ ବାଲ୍ଟିରେ ପକାଇଦେବା। ଆମ୍ବରୁ ବାହାରିଥିବା ପାଣିକୁ ମୁଁ ଗୋଟେ ପାତ୍ରରେ ରଖିଦେଇଥିଲି। ଏବେ ଆମେ ଦିନସାରା ଶୁଖିଥିବା ଆମ୍ବ ଯେଉଁ ବାଲ୍ଟିରେ ରଖିଛେ, ସେ ବାଲ୍ଟିରେ ପକାଇଦେବା।
ଏବେ ଆମ୍ବକୁ ତଳ ଉପର କରି ଭଲ ଭାବରେ ମିଶାଇ ଦେବା। ଏବେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ଆମ୍ବକୁ ସାଇଡ଼ରେ ରଖିଦେବା। ସେମ୍ ପ୍ରୋସେସ୍ରେ ଆମେ ସବୁଦିନ ସକାଳୁ ଆମ୍ବକୁ ଶୁଖାଉଥିବା, ଆମ୍ବରୁ ବାହାରିଥିବା ପାଣିକୁ ସାଇଡ଼ରେ ରଖିଦେଉଥିବା। ସନ୍ଧ୍ୟାରେ ଶୁଖିଥିବା ଆମ୍ବ ଉପରେ ପାଣିକୁ ଆମେ ପକାଇବା। ଏମିତି କରୁ କରୁ 4 ଦିନ ଲାଗିଲା ଆମ୍ବରୁ ବାହାରିଥିବା ପାଣି ଶୁଖିବା ପାଇଁ, ଆଉ ଆମ୍ବୁଲ ଶୁଖିବା ପାଇଁ ଆଉ 4 ଦିନ ଲାଗିଲା। 7-8 ଦିନ ଲାଗିଲା ଆମ୍ବୁଲ ତିଆରି ହେବା ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ୍ବୁଲ ତିଆରି ହେଇଗଲା। ଆପଣ ଆମ୍ବୁଲ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ଆପଣଙ୍କର କମେଣ୍ଟର ଅପେକ୍ଷାରେ ରହିଲି ଦର୍ଶକ ବନ୍ଧୁ। ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।